ନର୍ଲା ଓ୍ବେବ ମିଡିଆ ସଂଘ ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ କେନ୍ଦ୍ରାପଡ଼ାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମହିଳା କନେଷ୍ଟବଳ ପିନୁ ନାୟକ ସର୍ବସମ୍ମୁଖରେ ମାଡ଼ ମାରିବା ଘଟଣାକୁ ପ୍ରତିବାଦ କରି ଆଜି କଳାହାଣ୍ଡି ନର୍ଲା ଓ୍ବେବ ମିଡିଆ ସଂଘ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ଶ୍ରୀ ଡୋଲାମଣି ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଭାରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରମଣ, ଗାଳିଗୁଲଜ, ମାରପିଟ ଦିନକୁ ଦିନ ବଢ଼ି ଚାଲୁଥିବାରୁ କିପରି ଭାବରେ ସାମ୍ବାଦିକ ପ୍ରତିନିଧିମାନେ ଉକ୍ତ ଆକ୍ରମଣରୁ ରକ୍ଷା ପାଇବେ ଏବଂ ଏହା ଦିଗରେ ସରକାର ଉଚିତ ପଦକ୍ଷେପ ନେଇ ଏକ ଆଇନ ତିଆରି କରନ୍ତୁ ବୋଲି ଆଲୋଚନା ସହ ପ୍ରତିବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ସାହୁ, ସହ ସମ୍ପାଦକ ଶ୍ରୀ ସୁଶାନ୍ତ ମଲ୍ଲିକ, ବରିଷ୍ଠ ସାମ୍ବାଦିକ ତଥା ସଂଘର ଉପଦେଷ୍ଟା ଶ୍ରୀ ପ୍ରଶାନ୍ତ ସାମନ୍ତରାୟ, ଶ୍ରୀ ଉମାଶଙ୍କର ମିଶ୍ର, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ର ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଗୋକୁଳ ସାହୁ, ଶ୍ରୀ ପୟଧର ସାହୁ ତଥା ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, ସାମ୍ବାଦିକ ଉପସ୍ଥିତ ଥିଲେ। ପରିଶେଷରେ ସଂଘର ଉପସଭାପତି ଶ୍ରୀ ବୁଦ୍ଧେଶ୍ୱର ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଉ ଆଜି ଆସିଥିବା ଆମର ଯେଉଁ କର୍ମକର୍ତ୍ତାମାନଙ୍କୁ ପୁଣି ଥରେ ନମସ୍କାର କରୁଛି। କୌଣସି ଆକ୍ରୋଶମୂଳକ ମନୋଭାବ ରଖି ଯେଉଁ ପ୍ରକାର କେନ୍ଦ୍ରାପଡ଼ାରେ ପିନୁ ନାୟକ ଜଣେ ସାମ୍ବାଦିକକୁ ସମସ୍ତଙ୍କ ଆଗରେ ବାଡ଼େଇଥିଲେ, ତାହା ଅତି ନିନ୍ଦନୀୟ, ଯାହାକି ତାଙ୍କୁ ସରକାର 7-8 ଦିନ ହେଇଗଲାଣି କିଛି ଦଣ୍ଡର ବ୍ୟବସ୍ଥା କରିନାହାନ୍ତି କି ତାଙ୍କ ଚାକିରିରୁ ନିଲମ୍ବିତ କରିନାହାନ୍ତି। ବହୁତ ଗଭୀର ଦୁଃଖ ଲାଗୁଛି, ଯେହେତୁ ଗୋଟେ ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସାମ୍ବାଦିକ ପୁରା ନ୍ୟାୟ ପାଇଁ ଭିକ୍ଷା ମାଗୁଛି କି ମୋତେ କେତେବେଳେ ନ୍ୟାୟ ମିଳିବ, କିନ୍ତୁ ସାମ୍ବାଦିକ ପ୍ରତି ଏତେ ଦୁର୍ବ୍ୟବହାର ବହୁତ ମନକୁ କଷ୍ଟ ଦେଉଛି। ମୁଁ ଭାବୁଛି କି ଆମ ସଂଗଠନ ତରଫରୁ ଆଜି ଆମେ ଦୃଢ଼ ନିନ୍ଦା କରୁଛୁ କି ସରକାରକୁ ଅନୁରୋଧ କରୁଛୁ କି ଯାହା ପିନୁ ନାୟକ କରିଛନ୍ତି, ତାଙ୍କୁ ଦୃଢ଼ତାର ସହିତ ତାଙ୍କୁ ପୁରା ଦଣ୍ଡ ବିଧାନ କରାଯାଉ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରଶାନ୍ତ କୁମାର ସାହୁ, ୱେବ୍ ଅର୍ଗାନାଇଜେସନ୍ ନର୍ଲା ସମ୍ପାଦକ। ବର୍ତ୍ତମାନ ଆଜି ଯେନ୍ ଆମର ସଭା ଆୟୋଜନ ହେଇଛେ ବା ଅଧିବେଶନ ଆୟୋଜନ ହେଇଛେ, ଏଇଟା ଆୟୋଜନ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଆଜି ଡେଟ୍ରେ ଓଡ଼ିଶାରେ ହଉ କିମ୍ବା ଭାରତବର୍ଷରେ ହଉ, ଯେନ୍ ଗଣମାଧ୍ୟମ ପ୍ରତିନିଧିମାନକେ ଯେନ୍ ପ୍ରକାର ଅପବ୍ୟବହାର କରାଯାଇଛେ, ଭାରତବର୍ଷର ସରକାରଙ୍କ ଅନୁଯାୟୀ, କେନ୍ଦ୍ର ସରକାରଙ୍କ ଅନୁଯାୟୀ ଏଇଟା ଗୋଟେ ଚତୁର୍ଥ ସ୍ତମ୍ଭ ମାନ୍ୟତା ସରକାର ଦେଇଛେ। କିନ୍ତୁ ଆମେ ସେ ସରକାରଙ୍କ ଚତୁର୍ଥ ସ୍ତମ୍ଭ ଯେଉଁ କହୁଛନ୍ତି, ତାଙ୍କର ଜିନିଷକୁ ବର୍ତ୍ତମାନ ଆମେ ତାଙ୍କର କହିଥିବା ବାର୍ତ୍ତାକୁ ବିରୋଧ କରୁଛୁ। କାରଣ ଆମେ ସରକାରଙ୍କ ମତରେ, ଓଡ଼ିଶା ସରକାରଙ୍କ ମତରେ ବର୍ତ୍ତମାନ ଚତୁର୍ଥ ସ୍ତମ୍ଭ ନୁହଁ। କାରଣ ଆମେ ନିଜେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜି ଯେନ୍ ପ୍ରକାର ବ୍ୟବସ୍ଥା ହେଉଛି, ଯେଉଁ ଯେଉଁ ଜିଲ୍ଲାମାନକେ ଅନେକ ସାମ୍ବାଦିକ ଆକ୍ରୋଶମୂଳକ ଭାବରେ ଅଫିସର ରାଜ ଚାଲିଛି, ଅଫିସର ମାନେ ଯେଉଁ ପ୍ରକାର ନିର୍ଯାତିତ କରୁଛନ୍, ତାର ପ୍ରତି ଆମେ ଆଜି ଯେଉଁ ଅଧିବେଶନ ହେଇଛେ, ଏ ଅଧିବେଶନରେ ତାର ପ୍ରତି ସରକାର ଦୂରଦୃଷ୍ଟି ଦେବେ ଏବଂ ଉଚିତ ପଦକ୍ଷେପ ନେବେ ବୋଲି ଆମେ ଆଜି ଏ ସଭାରେ ଆୟୋଜନ କରିଥିଲୁ।
ମୋର ନାଁ ଉମାଶଙ୍କର ମିଶ୍ର। ଅନେକ ଜିନିଷକୁ ନେଇକି ଆଜିର ଆଲୋଚନା। ସାରା ଓଡ଼ିଶା କି ସାରା ଭାରତବର୍ଷରେ ଯେଉଁଠି ଚୋରି ହୁଏ, ସର୍ବପ୍ରଥମେ ସାମ୍ବାଦିକଙ୍କୁ ଡକାଯାଏ। ଯେଉଁଠି ଝଗଡ଼ା ହେଲେ ସାମ୍ବାଦିକମାନେ ଯାଆନ୍ତି। ଯେଉଁଠି ହତ୍ୟା ହେଲେ ସାମ୍ବାଦିକ ଡକାଯାଏ। ଯେଉଁଠି ବଳାତ୍କାର ହେଲେ ବି ସାମ୍ବାଦିକଙ୍କୁ ଡକାଯାଏ। ନେତା ମନ୍ତ୍ରୀ ସଭା କଲେ ମଧ୍ୟ ସାମ୍ବାଦିକଙ୍କୁ ଡକାଯାଏ। ଯେକୌଣସି ସାରା ଦେଶରେ ଯେକୌଣସି ଅପ୍ରୀତିକର ଘଟଣା ସୃଷ୍ଟି ହୁଏ, ତାହେଲେ ସବୁଠାରେ ସାମ୍ବାଦିକ। ଆଉ ସାମ୍ବାଦିକ ଏହି ସମସ୍ୟାମାନଙ୍କର ସମାଧାନରେ ସାମ୍ବାଦିକର ଭୂମିକା ଯଥେଷ୍ଟ। କିନ୍ତୁ ବର୍ତ୍ତମାନ ସାରା ଦେଶରେ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ସାମ୍ବାଦିକମାନଙ୍କୁ ଆକ୍ରମଣ ଚାଲିଛି, ତାହାର କିଛି ଦୃଷ୍ଟାନ୍ତ ପଦକ୍ଷେପ ନେଉନାହାନ୍ତି ଓଡ଼ିଶା ସରକାର। ଆମେ ଦାବି ରଖୁଛୁ ଯେ ସାରା ଭାରତବର୍ଷରେ ଯଦି ସାମ୍ବାଦିକ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯିଏ ସାମ୍ବାଦିକ ଯଦି ସୁରକ୍ଷିତ ନାହାନ୍ତି, ତାହେଲେ ସାରା ଭାରତବର୍ଷରେ ଆମେ ମନେ କରୁଛୁ କୌଣସି ଲୋକ ସୁରକ୍ଷିତ ନାହାନ୍ତି। ତେଣୁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ ଯେ ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରତି କିଛି ଗୋଟେ ଆଇନ କଲେ ଆମେ ସାମ୍ବାଦିକମାନେ ଅକ୍ଳେଶ ଭାବରେ ଆମର କର୍ତ୍ତବ୍ୟ କରିପାରିବୁ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋକୁଳ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।